ଅଭିମାନ।
ଅଭିମାନ।
ଭାଷଣ ମାନେ ଚୁକୁଣା ଭାଜି କର। ବାପରେ, କେଡ଼େ ଜୋରେ ଜଳୁଛି।
ଏ ଲାମ ଶେରୁ ଶେରୁ।
ଖେଳିଲା ବେଳେ ସେ କାହା କଥା ଶୁଣେ?
ହଁ ପରା। Sheru, please come. Sheru, please come. ଇସ୍, ଦେଇଗଲା, ଦେଖିଲୁ ଶେରୁ? ଶେରୁ ପାଗଳ। ଯାଉ, ମୋର ଶେରୁ ସହିତ ଟାଇମ୍ ପାସ୍ ହେଇଯାଉଛି ଆଉ।
ଖାଲି ନେଇକି ପଳଉଛି।
ଖାଲି ନେଇ ପଡୁଛି, ଗୋଟେ ଜାଗା ରଖିଦଉଛି। Come on, come on, come on. Come, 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 Sheru, come, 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 come. Yes. ମୋ ଧନ, ମୋ ଗେଲୁ, ମୋ ପୁଚୁ, ମୋ ଶେରୁ। ପଳେଇଲା, ମୋ ମୁଣ୍ଡ ଫାଟିଗଲା, ବାଜିଗଲା ବାପା।
ସେରୁ, କଣ କରୁଛୁ?
ଶେରୁ, ମୁଁ ମରିଗଲି।
ସେରୁ, କଣ କରୁଛୁ? କଣ କରୁଛୁ?
ଶେରୁ, ଆ ଶେରୁ, ଆ ରହିବେ କିଛି ଜାଣିନି ନା। ସେତେବେଳେ ଯଦି କାହା ଉପରେ ରାଗିବୁ, ସେ ଆଉ ମୋ ପୁଚୁ, ମୋ ଗେଲୁ, ମୋ ଶେରୁ, ଏଇଠି ଆ। ଓ ଯାଉଛି ରୋଷେଇ କରିବା, ଚାଲ। ଶେରୁ, ଶେରୁ, ଆସିବାକୁ ଯାଉଛୁ? ହେଇକି ଆଇଲେ, ଦେଖି ଆଇଲେ, ଦେଖ, ଯା ଯା ଯା, ବାବା ଆଇଲେ, ବାବା ଗାଁକୁ ଯାଇଥିଲେ, ଆଇଲେ। ସେ ଦେଖିକି ଆଇଲେ। ସେ ଜାଣିପାରୁନି, ଯା ଧ। କଣ ଜାଣିପାରିଲା? ହେଇ ହେଇ ଗଲା, ଜାଣିପାରିଲା ରେ, ଗୋଟେ ଦିନରେ ଜାଣିପାରିଲା। ଶୁଙ୍ଘୁଛି ତମକୁ। ତା ପାଇଁ ଗୋଟେ କଣ ଆଣିଛ କି? ଘିଅ କି? ଏଇ ଦେଖେ ସେରୁ।
ହଁ।
ଅନଉଛି ଖାଲି।
ଔଷଧ ଖାଇନି।
ଔଷଧ କଣ ଆଣିଲାଣି ସେ?
ଆଉ
ସେ ତମକୁ ଅନେଇକି ରହିଛି, ତମେ କୋଉଠି ଦେଖିଛ ବୋଲି କହିଲା।
ହଁ।
ଯାଉନୁ ଲୋ ଫୁଲେଇ।
ହଁ।
ଯା।
ଅଭିମାନ।
ଅଭିମାନ। ବାଲୋ, ଅଭିମାନ କରିଛ, ଅଭିମାନ। କଣ ହେଲା? ହୁଁ, କଣ ହେଲା?
ଖାଲି ଅନଉଛି ମୁଁ।
ଖୁସି ଖୁସି, ଇସ୍, ଆଉ ଆସିବୁନି ମୋ ପାଖକୁ? ଆ ଆ, ମୋ ପାଖକୁ ଆ, ଆସୁନୁ, ଆ। ଆଉ ଆସିବୁନି ନା? ଆସୁନୁ, ଖାଲି ଅନଉଛି, ଆସୁନୁ।
ଖେଳୁଥିଲା ଏବେ ନା।
ଇସ୍ ବା, ସାଙ୍ଗେ ସାଙ୍ଗେ ଆଖି ବନ୍ଦ କରିଦେଲା ହେଇ।
ଆରାମସେ ଶୋଇବ।
ରାତି 8 ହେଲାଣି, ମୋ ସାନ ଭାଇ ମାଛ ଧରିକି ଆସୁଛି। ରାତି 8 ହେଲାଣି, ମୋ ସାନ ଭାଇ ମାଛ ଧରିକି ଆସୁଛି, କହୁଛି କର ମୁଁ ଖାଇବି। ଚାଲ ମାଛକୁ ଧୋଇବା, ତାପରେ କରିବା। ଓକେ।
ମୁଁ କହିଲି କି ରାତି ଅଧରେ ନାଟକ ଲଗାଉଛନ୍ତି, ମାଛ ଆଣିକି ବନା କର, ଆମେ ଖାଇବୁ।
ଏଇଟା ରାତି ଅଧ?
ଆଉ 8ଟା ହେଲାଣି, ରାତି ଅଧ କଣ?
ସେଇଟା ରାତି ଅଧ?
ଆଉ
ତାହେଲେ 12ଟା 1 ବେଳକୁ କ'ଣ କୁହାହବ?
ଏବେ ହେଲେ ମଣିଷ ବାଛିବ କେତେବେଳେ, ଭାଜିବ କେତେବେଳେ, ତରକାରୀ କରିବ କେତେବେଳେ, ଖାଇବ କେତେବେଳେ?
ଭାଷଣ ମାନେ ଚୁକୁଣା ଭାଜିକି କର, ବାଛା ବାଛି କରିକି କର, ଖାଇବୁ ଆମେ। ଚୁକୁଣା କର, ଗୋଟେ ଦିନ ରହୁଛି, ଭାଷଣ ମାଇଲା।
ଠିକ ଅଛି, ମୁଁ କରୁଛି, ତମେ ଖାଇବ ଆଉ ହେଲା।
ହୁଁ।
ଏମିତି ତରକାରୀ କରିବେ ସମସ୍ତେ ଉଆ ଉଆ, ରାଗ, କି ରାଗ, କି ରାଗ, ଏମିତି ନ ମତେ କହିବ ହେଲା।
ହୁଁ। ଏ ତୁ କର ମ, ମୁଁ ଯାଉଛି।
ଯା।
ତୁ ଜଲ୍ଦି କର। ଏ ଜଲ୍ଦି କର, ଏ ଜଲ୍ଦି କର, ଜଲ୍ଦି ଜଲ୍ଦି କରନୁ, ହାତ ତୋର ଚାଲୁନି।
କଣ ହବ? ଚାର୍ଜ ବସା ହବ ଟି? ବସେଇ ଦଉନୁ ଚାର୍ଜ, ସବୁ ଭାଇ ବସେଇ ଦବ ଚାର୍ଜ।
ଚାର୍ଜ ପୁରା ଫୁଲ। ପୁରା ଫୁଲ ଦେଖୁନୁ।
ମୁଁ ଆଜି ତରକାରୀ ଏମିତି ରାଗ କରିବି ଯେ ଲାଷ୍ଟ ମୋତେ ଆଉ କେବେ ବି ରାତି ଆଣିକି ଦବନି, କହିବନି କର ଦେଖିବ।
ସୁକୁମାରୀ। ମୁଁ ତ ରାଗ ଖାଏ, ତୁ ଯେତେ ରାଗ କରନୁ ମୁଁ ଖାଇଦେବି, ତୁ ଖାଇପାରିବୁନି।
ଖାଇଦବୁ ତ? ଚ୍ୟାଲେଞ୍ଜ ମାରିଲୁ।
ଯେତେ ରାଗ କରନୁ ଖାଇଦେବି।
ଖାଇଦବୁ? ଯେତେ ରାଗ କଲେ?
ଚ୍ୟାଲେଞ୍ଜ କେତେ ଟଙ୍କା?
ତୋ ପାଇଁ ଖାସ କରି।
100 ଟଙ୍କା ଚ୍ୟାଲେଞ୍ଜ ମାରୁଛି ହେଲା।
ଲାଭ ନାହିଁ, ଘର ଲୋକ ମୋର ଖାଇପାରିବେନି, ତୁ ସିନା ଖାଇଦବୁ। ତୋ ପାଇଁ ଏକ୍ସଟ୍ରା ଅଲଗା ଲଙ୍କାଗୁଣ୍ଡ ଢାଳିଦେବା।
ଢାଳୁନୁ, ଯେତେ ଢାଳୁଛୁ ଢାଳ, ମୁଁ ଖାଇଦେବି। ତୋ ଭଳିଆ ନୁହଁ ହେଲା।
ହଉ ଦେଖିବା ଆଉ।
ଟିକେ ନାକୁ ଲଙ୍କାଗୁଣ୍ଡ ପଡ଼ିବ, ଉ ଆ ଇ ଉ ଆ, ବାପା ମା ଅଜା ସବୁ କାଢିଦେବ।
ଓହୋ, ମସଲାଟା ଟିକେ ଗ୍ରାଇଣ୍ଡିଙ୍ଗ କରିଦେ।
ମୁଁ କରିବିନି, ତୁ ଆଜି କରୁଛୁ ମାନେ ସବୁ ତୁ କରିବୁ।
ପ୍ଲିଜ୍ ପ୍ଲିଜ୍ ଯା।
ନୋ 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 ନୋ, ମୁଁ ତୋ ଭଉଣୀ ନୁହଁ।
ମୋ ଭଉଣୀ ନ ନାହିଁ, ମୋ ଶତ୍ରୁଟା।
ନା, ମୁଁ ତ ଶତ୍ରୁର ଶତ୍ରୁ ବି ନୁହଁ। ଚୁପ୍ କିଣା କର, ଚୁପ୍ କିଣା କର, ଚୁପ୍ କିଣା କର, ଚୁପ୍ କିଣା କର, କର୍ମ ଯାଉଛି।
ପଳା।
Get out.
ତ ମୋର ମାଛ ଧୁଆ ହେଇସାରିଲା, ଲୁଣ ହଳଦୀ ଲଙ୍କାଗୁଣ୍ଡ ବି ପକାଇ ଦେଇଛି। ଏପଟେ ସବୁ କଟାକଟି ରେଡ଼ି। ଭାବୁଛି ଏବେ ମୁଁ ଚୁଲିରେ କରିବି। ତ ମୁଁ ଡିସାଇଡ଼୍ କରିନି, ଚୁଲିରେ କଲେ ଟେଷ୍ଟଟା ଟିକେ ଅଧିକ ଭଲ ରହିବ। ଡିସାଇଡ଼୍ କରିନି କ'ଣ, ମୁଁ ଯାଉଛି ଚୁଲିରେ ହିଁ କରିବି। ଠିକ୍ ଅଛି, ଚାଲନ୍ତୁ ଯିବା ଚୁଲି ପାଖକୁ।
ହଉ। ତୁ ରୁଟିଟା, ମୁଁ ରୁଟିଟା ଗ୍ୟାସ୍ କରିଦେଉଛି, ତୁ। ଏ ମ୍ୟାଡ଼ାମ୍ ଆମର ଚୁଲି ଲଗେଇ ଜାଣିନାହାନ୍ତି। ଦେଖନ୍ତୁ କେମିତି ଭୂତଙ୍କ ଭଳିଆ ଲଗାଉଛି, କିଛି ଜାଣିନି, ବଳିଆ ହେଇଛି।
ହଉ, ମୁଁ ଚୁଲି ଲଗେଇ ପାରୁଛି ନା ନାହିଁ ଚୁଲି।
କିଛି ଜାଣିନି। ଦେଖନ୍ତୁ, ଲିଭିକି ଏଇନା ଥୁଆ ହେଇଥିବ।
ସୁକୁମାରୀ, ହାୟ ହାୟ ସୁକୁମାରୀ, ମତେ ଭଲ ଲାଗେ ମଲ୍ଲି ଫୁଲ
ଦେଖନ୍ତୁ, ନିଆଁ ଲଗେଇ ପାରୁନି।
ଥାଏ ଆଶା, 12 ମାସେ 13 ପର୍ବ। ନା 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 ନା।
ଗୀତ ଆସେନି, ଗୀତ ବୋଲୁଛି।
ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ। ଦେଖ, ଚୁଲି ଲଗେଇଲି, ଦେଖିଲୁ ତ? ମୋ ସହିତ ନା କୌଣସି କଥା ଚ୍ୟାଲେଞ୍ଜ ମାରିବୁନି, ଠିକ୍ ଅଛି? You understand?
ମୁଁ ହାତ ମାରିଦେଲି ବୋଲି ଗଲା।
ଦହରା କଥାଟା କହନା ହେଲା। ତୋର ପରି
ଆଉ ତୁ ଚୁଲି ଲଗା, ମୁଁ ଯାଉଛି। ଯିବି ନା ରହିବି?
ମାଛ ତରକାରୀ ଚୁଲିରେ ହିଁ କରିବି। ମାଛ ତରକାରୀ ଚୁଲିରେ କରିବାକୁ ରାତି ଅଧରେ ମୁଁ ଆଇଛି ଉଠିକି।
ହଁ, ଭାଜେ।
आस है बड़ी बड़ी और तुम। ମତେ ଭଲ ଲାଗେ ମଲ୍ଲି ଫୁଲ ଖୋସା, ପଖାଳ କଂସାରେ ଥାଏ ଆଶା, 12 ମାସେ 13 ପର୍ବ ତାର କ'ଣ ଜାଣି। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ନିଜକୁ କହୁଛି ଖାଣ୍ଟି ଓଡ଼ିଆ ଝିଅ, କିନ୍ତୁ ଗୀତ ଜାଣିନି।
ଏଠି ଆଗେ ଚୁଲି ଲଗେଇ ପାରିବ ଯିଏ, ସିଏ ହେଉଛି ଖାଣ୍ଟି ଓଡ଼ିଆ ଝିଅ।
ମୁଁ ବି ଲଗେଇ ପାରିବି।
ହଁ।
ମୁଁ ଲଗେଇ ପାରିବି।
ଚ୍ୟାଲେଞ୍ଜ?
ଚ୍ୟାଲେଞ୍ଜ।
ହଉ, ଠିକ୍ ଅଛି।
ଚ୍ୟାଲେଞ୍ଜ କଣ, 10ଟା ଚ୍ୟାଲେଞ୍ଜ, ଗୋଟିଏ ଚ୍ୟାଲେଞ୍ଜ ମୋର।
ନା ନା, ଏତିକିରେ ଦୁଦୁଲ ଯାଉଛି, ଆଉ କ'ଣ ଦେବି? ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିକି ଆମ ଅଗଣାରେ ଆସିକି ଗୋଟେ ଆମର ଚୁଲି ହେଇଛି, ସେ ଚୁଲିରେ ବସିକି ମୁଁ ମାଛ ରାତିଟା ତ କାହିଁକି ଆମର ଘର ସବୁ କାଲି ସୋମବାର, ଘର ସବୁ ପୋଛାପୋଛି ହେଇଯାଇଛି, ଘରେ ଆଉ ଆଇଁଷ କଲିନି। ତ ମୁଁ କହିଲି ଚାଲ ରାତିରେ ଚୁଲିରେ ବସିକି କରିବା। ଏମିତି ତ ଶୀତ ଲାଗୁଛି ନା ରାତିଟା, ଥଣ୍ଡା ଥଣ୍ଡା ଲାଗୁଛି। ତ ନିଆଁ ପାଖରେ ବସିକି କରିବା ପାଇଁ ଅଛି, ସେଇଟା ବି ମଜା ଅଛି। ଆଉ ଚୁଲିର ରୋଷେଇଟା ବହୁତ ଟେଷ୍ଟ ଅଛି, ଏଇଟା ସମସ୍ତେ ଜାଣିଛନ୍ତି। ତ ମୁଁ କରୁଛି ବର୍ତ୍ତମାନ। ମୁଁ ତେଲ ପକାଇଦେଲି।
ମ୍ୟାଡ଼ାମ ଆମର ମାଛ ପକେଇଲେ। ଶେରୁ ବାବାଙ୍କ ପାଖରେ ଶୋଇଛି। ବାବାଙ୍କ ହୁଁ, ବାବାଙ୍କ ପାଖରେ ପଳେଇଲା, ବାବାଙ୍କ ପାଖକୁ ସେ ଶୋଇଲା।
ଶେରୁ ଶୋଇଛି ନା? ଉଠିକି ପଳେଇଲା?
ହୁଁ। ହୁଁ, ସୋଫା ଉପରେ ଶୋଇଥିଲା, ବାବାଙ୍କ ପାଖକୁ ପଳେଇଲା।
ନିଜେ ନିଜେ?
ହୁଁ।
ବାବା ଗାଁକୁ ପଳେଇଥିଲେ, ମାନେ କାଲି ଯାଇଥିଲେ, ଆଜି ଆସିଲେ। ଆକ୍ଚୁଆଲି ମୋ ଦୁଇ ଭଉଣୀ ଗାଁରେ ଅଛନ୍ତି ନା, ତ ତାଙ୍କୁ ଟିକେ ଦେଖା କରିବାକୁ ଯାଇଥିଲେ, କାମ ଥିଲା ବି ଟିକେ। ତ ଆଜି ଆଇଲେ। ଆସିଲା ପରେ ତ ସେର ଏମିତି ହେଲା। ଆଉ ଏବେ ତ ଯାଇକି ବାବାଙ୍କ ପାଖରେ ଶୋଇଛି ସିଏ, ଆଉ ମୁଁ ତ ଅଛି ଆଉ ଅଗଣା ପାଖରେ।
ଖେଳୁଥିଲା, ବାବାଙ୍କୁ ଦେଖିକି ପୁରା ଚୁପ୍, ଅନେଇଲା ତ ଖାଲି ଆଉ।
ସେ ବାବାଙ୍କ ପରେ ମତେ ହିଁ ବେଶୀ ଭଲ ପାଇବ, ଏଇଟା ଜାଣିଥା।
ଜମା ମତେ।
ତୁ ମନ ମନ ଗୁଡ।
ବାପରେ, କେଡ଼େ ଜୋରେ ଜଳୁଛି କି!
ଦେଖିଲୁ ତ, ମାନୁନଥିଲୁ, ଏବେ ନିଜେ ମାନିଲୁ ନା? ନିଜେ ମାନିଲୁ ନା?
ଏ ମୁଁ ହାତ ମାରିଦେଲି ବୋଲି ଜଳୁଛି ନା ଆଉ।
ତୋ ଠାକୁର ଆଣ ହେଇଗଲେ ହାତ ମାରୁଛୁ।
ମଜା କରୁଛି ୟାର।
ମଜା କାଇଁ କରିବୁ ୟାର?
ତତେ ଚିଡିବା ପାଇଁ ମତେ ଭଲ ଲାଗେ ରେ।
କାଇଁ ଭଲ ଲାଗେ ରେ? ରୁବିକି, ରଶ୍ମି, ରୁବିକି, ବେବିକି ତୁ ମିସ୍ କରୁନୁ?
ନା।
ସତ କହିବୁ।
ନା।
ମୁଁ ଆଜି କହିବି, ଏଇ ଭିଡ଼ିଓଟା ତାଙ୍କୁ ପଠେଇବି, କହିବି ମନା କରୁଛି ମିସ୍ ତାପରେ ତୁ ଶୁଣିବୁ ତାପରେ।
ମୁଁ ଯାଇଥାନ୍ତି, ମୁଁ ଗଲିନି କଣ ପାଇଁ ନା ବିଗ ବସ୍ ଆମ ଗାଁରେ ତ ଟିଭି ନାହିଁ।
ମାଛ ଭଜା ହେଇଗଲା।
କାଇଁ, ବାପା ଖୋଜୁଛନ୍ତି?
ପୁଅ ଖୋଜୁଛି।
ମାଛ ଆଳୁ ଭଜା ହେଇଗଲା, ମାଛ ଆଳୁ ଭଜା ହେଇଗଲା। ବର୍ତ୍ତମାନ ମୁଁ ଏଇନା ପିଆଜ କାଟୁଛି। ଜଲ୍ଦି ଜଲ୍ଦି ତରକାରୀ କରିବାକୁ ପଡ଼ିବ, କାହିଁକିନା ସମସ୍ତେ ଭୋକେଇଲେଣି। ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ। ଏଇଟା ମୋର ରେସିପି। ଆଜିର ରେସିପି ହେଉଛି ମାଛ ରେସିପି। ହେ, ମୋ ଭିଡ଼ିଓ ମୋ ଭାଇ ଦେଖୁଛି, ମୋ ଭାଇ ମୋ ଭିଡ଼ିଓ ଦେଖୁଛି। ସବୁ ମସଲା ମସଲି ପଡ଼ିଗଲା। ଏବେ ମସଲାଟା ଏବେ କଷା ହେଇଯାଉ, ତାପରେ ମାଛ ତରକାରୀଟା ରେଡ଼ି ହେଇଯିବ। ଓହୋ, ହାଲିଆ ହେଇଗଲିଣି। ମସଲା ଏବେ ରେଡ଼ି ହେଇଗଲା, ମସଲା ପୁରା ରେଡ଼ି। ଏବେ ମୁଁ ପାଣି ଦେଇଦେବି। ଅଳ୍ପ ଝୋଳ କରିବା, ରାତିର 2-3 ଜଣ ଆମେ ଖାଇବୁ, ତ ବେଶୀ ଝୋଳ କରିବାନି। ପାଣି ଦେଲି, ଟିକେ ଫୁଟିଲା ପରେ ମାଛ ପଡ଼ିବ। ମାଛ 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 ପଡ଼ିବ। ମାଛ ପଡ଼ିଲେ, ମାଛ ହେଇଗଲା ପରେ ଭାତ ଖାଇମି, ଭାତ ଖାଇମି, ମୋ ଭାତରେ ମାଛ ଖାଇମି। ଏବେ ଆମର ମାଛ ପଡ଼ିଯିବ। ରେଡ଼ି ହେଇଗଲା। ଖାଲି ମାଛ ସହିତ ଆଳୁ ମିଶେଇକି ପକେଇ ଦେଉଛି ମୁଁ। ପକେଇଦେଲି। ତରକାରୀ ଆଉ କିଛି ସମୟ ପରେ ପୁରା ରେଡ଼ି ହେଇଯିବ, ତାପରେ ଖାଇବା। ଆପଣମାନଙ୍କୁ କେମିତି ମୋ ଭିଡ଼ିଓଟି ଲାଗିଲା, ମାଛ ରେସିପିଟା କେମିତି ଲାଗିଲା, ଚୁଲିର ମାଛ ରେସିପିଟା କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ମାଛ ତରକାରୀ ରେଡ଼ି ହେଇଗଲା ମାତ୍ର 25 ମିନିଟରେ। ଆଉ ଫୁଟିଗଲେ କଡ଼ା ହେଇଯିବ। ଆଉ ଟାଟା। 10ଟା ରାତି ହେଲାଣି, ଦେଖ, 10ଟା ରାତି ହେଲାଣି, ମାନେ ମୋତେ ଶୁଆଇ ଦେଉନି। ବାହାରକୁ ମାନେ ଟଏଲେଟ୍ କରିବ ବୋଲିକା ଭୁ ଭୁ ହେଲା, ତାକୁ ବାହାରୁ ନେଇକି ଆଇଲି, ଜମା କରୁନି, ହଇରାଣ କରୁଛି। ଏମିତି ଆ ପଛରେ ଏଇନା ମୁଁ କେତେ ବୁଲିବି? ଖାଇବା ପିଇବା ମୋର ସରିଲାଣି। ମାଛ ତରକାରୀ ଆଜି କରିଥିଲି, ଭାତ ଖାଇଲି, ଆଉ ଯିଏ ଯାହା ଖାଇବା କଥା ଖାଇଦେଲେ। ତ
ବସୁଥିଲା ଅଗଣାରେ ବସୁଥିଲା, ତାକୁ ଟେକି ଧରି ଆସିଲେ।
ହଁ ପରା, ସେ ଜମା ଏଇନା କରୁନି। ତ ଏଇଠି ସରିଲା ମୋର ଆଜିର ଭିଡ଼ିଓଟି। ଯାଉ ରାତି ସେଇଠୁ ପାଇଁକା ଭିଡ଼ିଓଟା ହେଇଗଲା। ଛାଇ ଆମର ଦେଖାଯାଉଛି ସେରୁର ମୋର। ମୁଁ ନାହିଁ ତ ଆଉ କିଏ? ହଁ, thank you so much, tata.
ଅନାରେ ଅନା, ସେ କୁକୁର କେମିତି ଅନେଇଛନ୍ତି। ଅନା ଅନା, ସେ କୁକୁର କେମିତି ଆମ ଶେରୁକୁ ଅନେଇଛନ୍ତି। ଅନା ବୋଉ, ବୋଉଲୋ, ସେ କୁକୁର କେମିତି ଆମ ଶେରୁକୁ ଅନେଇଛନ୍ତି। ଅନା, ଦୁଇଟା, ତିନିଟା କୁକୁର। ଶେରୁ ଏଇଠି। ବାଡା ବାଡା ଯା ବାଡା।
ଶେରୁ, କମ୍ ଶେରୁ।
ଏ ତୁ କରୁନୁ ଯାହା କରିବା କଥା, ଘରକୁ ଯିବା ନା ନାଇଁ ଏଇଠି ବୁଲୁଥିବୁ?
ପଳେଇବ ଏଇ ଗଲା ଗଲା।
ଆ ଆ, ଶେରୁ ଶେରୁ କମ୍, ଶେରୁ କମ୍, ଶେରୁ କମ୍, ଶେରୁ।
ଅନାନି, କୁକୁର ନା ତା ପଛେ ଦୌଡ଼ି ପଳେଇବ।
ନାଇଁ, ସେ ଯିବନି, ମୁଁ ଜାଣିଛି। ବୋଉ ଗଲା ତ ସେ ଲାଗି ବୋଉ ପଛରେ ଗଲା। ଏଇ ତୁ କରୁନୁ ଶେରୁ, ତୁ ବୁଲ, ମୁଁ ଯାଉଛି ଘରକୁ ହେଲା। ମୁଁ ଶୋଇବିନି ବୁଧେ ତୋ ପାଇଁ। I ଆମେ ପଳେଇ ଆସି ତାର ବୁଲୁଥାଉ। ରାତି 10ଟା 10:30 ହେଲାଣି ଆସିକି। Tata, bye bye. ଶେରୁ ଅନା, ଶେରୁ ଅନା।
ଶେରୁ, କହିଦେ ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍ କହ, ଗୁଡ୍ ନାଇଟ୍ କହ, ଗୁଡ୍ ନାଇଟ୍ କହ, ଗୁଡ୍ ନାଇଟ୍ କହ। ବାଏ।
ତାକୁ ଏଇଠିକି ଆଣିଦେଲୁ, ଏଇଠିକି ଆଣିଦେ।